ଯେତେବେଳେ ସରକାର ସୋମବାରରୁ ଶନିବାର ଯାଏଁ ବିଭିନ୍ନ ଆହାର କେନ୍ଦ୍ରରେ ଖାଇବା ଦେଇ ଥକିଯାଏ, ସେତେବେଳେ ଆପଣମାନେ ରବିବାର ଦିନ ଆପଣ ଅର୍ଥ ଉପାର୍ଜିତ ସଞ୍ଚୟ ଅର୍ଥରୁ ଖାଦ୍ୟ ଦେଇକିନା ସେ ଚେତେଇ ଦିଅନ୍ତି କି ସରକାର ଉର୍ଦ୍ଧ୍ୱରେ ମଧ୍ୟ ଆପଣମାନେ କାମ କରନ୍ତି। ବନ୍ଧୁ, ସବୁ ମଞ୍ଚରେ ମୁଁ ଏ କଥା କୁହେ, ଏଇ ମଞ୍ଚରେ ମଧ୍ୟ ମୁଁ ଏ କଥା କହୁଛି। ସରକାର କାହିଁକି 5-6 ଦିନ ଆହାର କେନ୍ଦ୍ରରେ ଖାଇବା ଦେବେ, ସପ୍ତମ ଦିନ କାହିଁକି ବନ୍ଦ କରିବେ? ଏ ଲଢେଇ କରିବା ପାଇଁ ଗୋଟେ ଆନ୍ଦୋଳନର ଆବଶ୍ୟକତା ରହିଛି। ସେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆପଣମାନେ ଏକତ୍ରିତ ହେବାର ଆବଶ୍ୟକତା ରହିଛି। କୌଣସି ସାଲିସ କରାଯିବ ନାହିଁ। ଯେତେବେଳେ ଆବଶ୍ୟକ ପଡ଼ିବ, ସରକାରଙ୍କ ବିରୁଦ୍ଧରେ ମଧ୍ୟ ଆପଣମାନେ ଏକାଠି ହେବାର ଆବଶ୍ୟକତା ରହିଛି। ବନ୍ଧୁ, ମୁଁ ନିବେଦନ କରିବି ସମାଜସେବୀ ମାନଙ୍କୁ, ଆପଣମାନେ ଯୋଉ ଲଢେଇ କରୁଛନ୍ତି, କାଗଜ କଲମରେ ମଧ୍ୟ ଲଢେଇ କରିବାର ବ୍ୟବସ୍ଥା ଭିତରକୁ ଆସନ୍ତୁ। ଏ କାଗଜ କଲମରେ ଏତେ ଶକ୍ତି ଅଛି, ଏ କାଗଜ କଲମ ପାଇଁ ଏତେ ବ୍ୟବସ୍ଥା ଅଛି, ସପ୍ତମ ଦିନରେ ମଧ୍ୟ ସରକାର ବାଧ୍ୟ ହେବେ ଆହାର କେନ୍ଦ୍ର ଖୋଲିବା ପାଇଁ ଏସସିବି ମେଡିକାଲରେ। ତେଣୁ ନିବେଦନ, ଆପଣମାନଙ୍କର ଲଢେଇ ଯୋଉଭଳି କରୁଛନ୍ତି, ଖାଦ୍ୟ ବସ୍ତ୍ର ଯୋଉ ବାଣ୍ଟୁଛନ୍ତି, ଚାଲିବାର ଆବଶ୍ୟକତା ରହିଛି। ଅସହାୟ ଯାହା ପାଖରେ ଭୋକ ନାହିଁ, ତାକୁ ଖାଦ୍ୟ ଦେବା ସହଜ ବନ୍ଧୁ। ଯାହା ନିବସ୍ତ୍ର ଅଛି ତାକୁ ବସ୍ତ୍ର ଦେବା ସହଜ ବନ୍ଧୁଗଣ। କିନ୍ତୁ ସମାଜରେ ଗୋଟେ ସ୍ଥାୟୀ ପରିବର୍ତ୍ତନ ପାଇଁ ଲଢେଇର ଆବଶ୍ୟକ ଅଛି, ଆନ୍ଦୋଳନର ଆବଶ୍ୟକ ଅଛି। ଏ ଆହ୍ୱାନ ଦେଇ ମୋ ବକ୍ତବ୍ୟକୁ ବିରାମ ଦଉଛି। ଧନ୍ୟବାଦ।